କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ନର୍ଲା ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବିଳମ୍ବିତ ନର୍ଲା ବନ ବିଭାଗ ଅଧିକାରୀ ଗିରିଧାରୀ ନାଗଙ୍କ ନେତୃତ୍ୱରେ ରାତିରେ ପେଟ୍ରୋଲିଂ କରୁଥିଲା ବେଳେ ସନ୍ଦେହରେ OR 22 A 3909 pickup ଭ୍ୟାନ୍କୁ M Rampur Paikapada Ram ମନ୍ଦିର ପାଖରେ ଅଟକାଇ ତନଖି କରି ଜଣାପଡ଼ିଥିଲା। ପିକଅପ୍ ଭ୍ୟାନ୍ରେ 120 ଖଣ୍ଡ ଶାଳ ସାଇଜ୍ କାଠ ମଧ୍ୟ ବୋଝେଇ ହୋଇଥିଲା। ଗାଡ଼ି ଚାଳକ ବରଗଡ଼ ଜିଲ୍ଲାର ବଟ ଭୋଇଙ୍କୁ ଆଜି କୋଭିଡ ପରୀକ୍ଷା ପରେ ଏମ୍ ରାମପୁର ଜେଏମ୍ଏଫ୍ସି କୋର୍ଟ ଚାଲାଣ କରିଥିବା ବନ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ଏଥିରେ ଭାରତ ବନ୍ଧୁ ସବର forester Dhananjay Nial, Urlatani beat forest house guard Dinesh Dora ଓ ବଳରାମ ଭୋଇ, ହରଲଙ୍ଗା ବିଟ୍ ହାଉସର ଟୁନା ବେହେରା, ପାରା ଫରେଷ୍ଟ ଷ୍ଟାଫ୍ ମଙ୍ଗଳୁ ନାୟକ ଏବଂ ରାଜେଶ କୁମାର, ଦିଲ୍ଲୀପ ସେନାପତି ପ୍ରମୁଖ ରାତ୍ରି ପେଟ୍ରୋଲିଂରେ ସାମିଲ ମଧ୍ୟ ହୋଇଥିଲେ।
କାଲି ଆମେ ଯେମିତି ଆଗରୁ ସବୁଦିନ ଯେମିତି ପେଟ୍ରୋଲିଂ କରୁ, କାଲି ମଧ୍ୟ ସେମିତି ଆମେ ରାତିରେ ପେଟ୍ରୋଲିଂ କଲା ସମୟରେ ଗୋଟେ ଗାଡ଼ିକୁ ମାନେ ତାହାକେ ଆମେ ଦେଖିଲୁ କି କିଛି ଏଥିରେ ମାନେ ଚୋରା ଚାଲାଣ କାଠ ଯାଇଥାଇପାରେ ବୋଲିକିରି, ତ ତାହାକେ ଅଟକେଇଲୁ। ଅଟକେଇଲା ପରେ ଆମେ ତା ଗାଡ଼ି ଚେକ୍ କଲୁ। ଗାଡ଼ି ଚେକ୍ କଲା ପରେ ସେଥିରେ ଶାଲ ସାଇଜ୍ କାଠ ଥିଲା। ଶାଲ ସାଇଜ୍ କାଠ ଥିବା ତାକେ ଆମେ ଡକୁମେଣ୍ଟ ମାଗିଲୁ ଯେ କିଛି କାଗଜପତ୍ର ଅଛି କି ବୋଲିକିରି। ତାପରେ ସେ ଦେଖେଇ ନି ପାରିଲା ବେଲେ ଆମେ ତାକେ ରେଞ୍ଜ ଅଫିସକେ ଧରିକିରି ଆଣିକିରି ପଚରା ଉଚରା, ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରହିଛି। ତାଙ୍କ ଲୋକଙ୍କୁ ଖବର ଦିଆହେଇଛି, ତାଙ୍କ ଘର ଲୋକ ଆସୁଛନ୍ତି। ତାପରେ ତାକେ ଆରେଷ୍ଟ କରିକିରି ଆମେ ଯଥାଶୀଘ୍ର କୋର୍ଟ ଚାଲାଣ କରିବୁ ମେଡ଼ିକାଲ ଟେଷ୍ଟ ପରେ ପରେ। ଆଉ ଜଣେ ଗିରଫ ଅଛି, ଆଉ ବାକି ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆଣିଥିଲା, କୁଆଡ଼େ ନେବା ପାଇଁ ଚାହୁଁଥିଲା, ଗାଡ଼ି ମାଲିକ କିଏ, କ'ଣ ଡିଟେଲ୍ସ ତାକୁ ଆମେ ପଚରା ଉଚରା କଲା ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ସେ କିଛି ଖୋଲିନି, ମୁହଁ ଖୋଲିନି। ମୁହଁ ଖୋଲିଲା ପରେ ଜଣାପଡ଼ିବ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।